ହଉଛନ୍ତି ସିଧା ସାଧା ପିଲା, ଭଲ ପିଲାଟା। କଲେଜରେ 6 ଥର ଫେଲ ହେଇଛି, ଆଉ 6 ଥର।
ଗୁରୁମାନଙ୍କ ଭିତରେ ଶ୍ରେଷ୍ଠ ଗୁରୁ ହଉଛନ୍ତି ବୃହସ୍ପତି।
ବୃହସ୍ପତି।
ତାଙ୍କର ପୁଅ କଚ, ତାକୁ କାହିଁକି ପଠେଇଲେ? ଶୁକ୍ରାଚାର୍ଯ୍ୟ ତ ଏମାନଙ୍କର ଗୁରୁ ନା ବୃହସ୍ପତି। ଶୁକ୍ରାଚାର୍ଯ୍ୟ ଯେତେ ଅଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପୁଅକୁ ନିଜେ କଚ ଗୁରୁ ଦେଲେନି, କିନ୍ତୁ କାହିଁକି ୟାଙ୍କୁ ଶୁକ୍ରାଚାର୍ଯ୍ୟ ପାଖକୁ କାହିଁକି ପଠେଇଲେ?
ମଦରେ ମିଶି ପିଆଇଦେଲେ। ଆରେ ସମୁଦି କଣ
ଏଇଠି ଡାକି ଗୋଟେ ସମ୍ମାନ ଅଛି ନା?
ସମ୍ମାନ କଣ ସମ୍ମାନ?
ଏଡ଼େ ବଡ଼ ଜଗତ ନାଥ, ଟିକେ ଶୁଣେ, ଏଡ଼େ ବଡ଼ ଜଗତ ନାଥ ଜଗନ୍ନାଥ, ସମସ୍ତଙ୍କର ସେ ସ୍ୱାମୀ ନା ନାଇଁ?
ଆରେ ସମୁଦି ହଁ, ହୁଁ,
ବୋପାର ସ୍ୱାମୀ, ପୁଅର ସ୍ୱାମୀ, ମାଇକିନାର ସ୍ୱାମୀ, ତା ଭଉଣୀର ସ୍ୱାମୀ, ତାକୁ ସେ କହିରେ କାହିଁକି ଡାକିବୁ?
ଜଗତର ସ୍ୱାମୀ ହଉ କାହିଁ?
ଭକ୍ତ ଭଗବାନ ସହିତ ସୁସମ୍ପର୍କ ଥାଏ। ତୋର ମୋର ଭାବ ପ୍ରେମ
ଲାଗି
ସମୁଦି ମଦରେ
ଗୋଳି ପିଆଇଦେଲେ।
ପିଇଦେଲେ। ଶୁକ୍ରାଚାର୍ଯ୍ୟ ପୁଣି ନିଶା ଗଲା ହୋଇ ଆଉ ସନ୍ଧ୍ୟା ବେଳକୁ ପଡି କଚ ଫେରେ ନାହିଁ। ଦେବଯାନୀ ଏ ଘର ସେ ଘର ଖୋଜିଲା, ବନ କନ୍ଦର ଖୋଜିଲା, କେବେ ନ ପାଇଲା। କାନ୍ଦିଲା ବାପାଙ୍କ ଆଗେ କହ ହେ ପିଅର, କୁଆଡେ ଗଲେ କଚ ଭାଇ ମୋହର? ଶୁଣିକରି ଶୁକ୍ରାଚାର୍ଯ୍ୟ ମନେ ଚିନ୍ତିଲେ, ଅସୁର ମାନେ ତ କପଟ କରିଲେ, ମାଂସ ସହିତ ମଦ ମତେ ଖୁଆଇ ମୋ ପେଟରେ ଝିଅ କଚ ଗଲାଣି ରହି। ଝିଅ ତାକୁ ବାହାର କଲେ ତ ମୁହିଁ ମରିବି, ଏ କହଲ ଦେବଯାନୀ କି ଉପାୟ କରି। ତାପରେ ଚିନ୍ତା କରିଲେ ଶୁକ୍ରାଚାର୍ଯ୍ୟ, କହିଲେ ମୋ କଥା ତୁ ମନରେ ହେଦ, ତୋତେ ମନ୍ତ୍ର ଗୁଡାକ ଦେବି ଶିଖାଇ, ମୋର ପେଟ ଫାଟି ମରିଯିବି ଲୋ ଯେ ମାଣ୍ଡେଇ,
ହଁ ହଁ, ମୁଁ ମରିଗଲେ ମତେ ଝିଅ ଦେବୁ ବଞ୍ଚାଇ। ଏତେବେଳେ ଶୁକ୍ରାଚାର୍ଯ୍ୟ ବିଚାର କଲେ, ଦେବଯାନୀ ଝିଅକୁ ମନ୍ତ୍ର ଶିଖାଇଲେ।
ଏଣେ ଗର୍ଭରେ ରହି ଅଛି। ନାଇଁ ନାଇଁ, ଦେବଯାନୀ ଆଜ୍ଞା ଶୁଣୁଛୁ, ସେ ଆକୁ କହୁଛେ ମନ୍ତ୍ରଟାକୁ ଶିଖଉଛନ୍ତି ଶୁକ୍ରାଚାର୍ଯ୍ୟ।
ଆଜ୍ଞା, ଦି ଜଣ ଛାଡ଼ିଦେଲେ ତୃତୀୟ ଜଣ ହେଲେ ମଧ୍ୟ ଶିଖିବେ, କଚ ହେଲେ ମଧ୍ୟ ଭୁଲିଯିବ।
ଆଜ୍ଞା, ଭୁଲିଯିବ ଅଭିଶାପ ନା।
ଅଭିଶାପ ପଡିଲା ଭୁଲି।
ଆରେ ଦେବଯାନୀ କହିଲେ ଝିଅ ମୋ ଗର୍ଭ ନାଇଁ, କିଏ ଜାଣିନାହାନ୍ତି? ହଁ, କଥା ହଁ ସେଟା କହୁଥିଲା। ଆର ମୁଣ୍ଡ ଠିକ ନାହିଁ, ମାଇପ ଖାଇବାକୁ ଦେଇଥିଲେ, ଦେଇଥିଲେ ସେ ଠିକ କଥା।
କଣ ଉଠେଇ କାହା ମାଇବ ଖାଇବେନି? ମାଇବ କଥା କଣ?
ସମୁଦିଆ ଟିକେ ରୁହ ରୁହ, କହିବି କେମିତି ପ୍ରକାର ହୋଇଲାଣି ସବୁ।
କଚ ଗର୍ଭ ଥାଇ
ଲେଖାରେ ବଣିଜରେ ଜୋଖାରେ ଅଛେ ଚାଷ, ଜଟା ଜଟି କଲେ ରେ ଗାହନ ହେବ ନାଟ। ସବୁ କଥା କହିଥିଲି ରେ ତୁଇ ସହିବୁ, ବଡ ଲୋକକୁ ଉତ୍ତର କେବେ ନ ଦେବୁ, କାହିଁକି ନା ଅଧିକ ଜ୍ଞାନୀ ଆମ ଠାରୁ ସେ ବୁଝାଇ ଦେବେ ପୁଣି କଥା ଅଳପେ।
ହଁ ହଁ,
ଆରେ ଜୀବନ ସମନ୍ତ୍ର ଗୁରୁ ପଢୁଛନ୍ତି, ଗର୍ଭରେ କଚ ପୁଅ ସବୁ ଶୁଣୁଛି। ସରିଲା ମନ୍ତର ଶୁକ୍ର ଦେବାର, ମୁଠା ଫାଟି ପେଟ ଫାଟିଗଲା ଏକା ଲାଗେ ଶୁକ୍ରାଚାର୍ଯ୍ୟର। କାନ୍ଦଇ ଦେବଯାନୀ ହୋଇ ଦିମାଖି, କଚ କହିଲେ ଭଉଣୀ ଲୋ ତୁ ଡରୁ କାହିଁକି?
ହଁ ହଁ,
ମନ୍ତ୍ର ପାଠ କଲେ ପୁଣି ସେ କଚ ବୀର ବଞ୍ଚି ଉଠିଲେ ଶୁକ୍ରାଚାର୍ଯ୍ୟ ମୁନିବର।
ହଁ ହଁ,
ଯୋଉ ମନ୍ତ୍ରରେ କଚ ବଞ୍ଚେଇଲେ, କିନ୍ତୁ ମନ୍ତ୍ର ହେଇଗଲା ବୋଲି ଯେମିତି ଯାଉଛନ୍ତି ଦେବଯାନୀ ଗଲା କୁଆଡେ?
ହୁଁ,
ଏ ଅଣ୍ଡରା ବୋଲେ ଚପଲ କାଟେ ଖଟରେ କଟେ
ଅଣ୍ଡା ପ୍ରାଣ ବାନ୍ଧବୀ ପ୍ରାଣେଶ୍ୱରୀ, ହବ କଥା ପଡୁଛି,
ଏଇଠି ମୁଁ ହବନି କଥା ପଡେ, ସିଏ ମନେ ଭାବିଛି ଏ କଥାରେ ବା ପ୍ରେମ କରି ଜାଣିଛୁ ତୁ ପ୍ରେମ ଜାଣିଛୁ, ଆକୁ କିଏ ଜଣା ନ ଏବେ ଶୁକ୍ରାଚାର୍ଯ୍ୟଙ୍କ କଥାରେ କହିଲେ ଗୁରୁଦେବ ଥରେ ବିଦାୟ କର।
ମୁଁ ଯାଉଛି। ତତେ ବି ଭାଇ ପାରିବିନି, ତତେ ବି ଭାଇ ପାରିବିନି ମୁଁ।
ଗଲାବେଳେ ଦେବଯାନୀ ଗୋଡଉଛି କଚ। ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଯିଏ କଚ କହିଲେ, ତୁ ମୋ ତୋ ବାପା ପେଟରୁ ମୁଁ ଜନ୍ମ ହେଲି, ତୁ ଲେଖାଗଲେ ମୋ ଭଉଣୀ, କିନ୍ତୁ ତୋତେ ବାହାରି ମୁଁ ଯାଉଛି। ଯେତେ ପ୍ରକାର ଦେବଯାନୀ କହିଲେ କଚ ମନା କଲେ, ତେଣୁ ଅଭିଶାପ ଦେଇଦେଲେ ଦେବଯାନୀ।
ଆହା,
ଆଉ ବୋପା ପେଟରୁ ଜନ୍ମ ହେଲା ପରେ ମା ପେଟରୁ ଜନ୍ମ ହେଇଥିଲା। ଗୁରୁପୁତ୍ର, ହଁ ଠିକ, ଗୁରୁପୁତ୍ର।
ଏକ ଗୁରୁ ମୋର ଶିଷ୍ୟ ଇଏ ଲେଖା
ଦିଟିଆ।
ନହେଲେ ଚଳେଇ ଦିଅ ଆଜ୍ଞା ତମେ ଆଉ।
ନା ଗୁରୁଙ୍କର।
ଆରେ ଥୁଅନ୍ତେ ଅନରସ ପଣ୍ଡିତେ ଶୁଣ ହେ, ଥୁଅନ୍ତେ ଅନରସ।
ବୁଝାଇ କହିବା ପଦେ, ବୁଝାଇ କହିବା ପଦେ,
ତାର
ଅନରସ।
ହେଲା। ହଁ, ପଚାରିବ ହେଲେ ଆଜ୍ଞା, ଦେବଯାନୀ ଅଭିଶାପ ଦେଇଛନ୍ତି ନା ଆଜ୍ଞା କହିଲେ। ହଁ,
ଆଚ୍ଛା, ହେଲା ଯେ କଚକୁ କାହିଁକି ରାକ୍ଷସ ମାରିଲେ, ସେ କଥା ଟିକେ କହିଲେନି ତ।
ବୋଲେ ବିଚାର କଲେ ଅସୁର ମାନେ, ଏ ଆସିଛନ୍ତି ଶୁକ୍ରାଚାର୍ଯ୍ୟ ଠାରୁ ଜୀବନ ସମୁଦ୍ର ଶିଖିଦେବେ।
ହଁ,
ଶିଖିଲେ ଆଜ୍ଞା ଅସୁର ମାନେ ବୃଷପର୍ବା ରାଜା
କିଏ ଥିଲା କି? କିଏ ଥିଲା କି? ହଁ, ଯେ କଚ କିଏ?
କଛ ଯେ ବୃହସ୍ପତିଙ୍କର ପୁଅ।
ହଁ, ସେ କଥାଟା ଉଠେଇଲେନି।
ବୃହସ୍ପତିଙ୍କ ପୁଅ ମନ୍ତ୍ର କରୁଛି। ଦେବତା ମାନେ ଚିନ୍ତା କଲେ, ଶୁକ୍ରାଚାର୍ଯ୍ୟ ପାଖରେ ଜୀବନ ମନ୍ତ୍ର ଅଛି, ଆମ ସ୍ୱର୍ଗର ଦେବତା ପାଖରେ ନାହିଁ, କେମିତି ଅଣା ହବ ବୋଲେ ସବୁ ମିଟିଂ କରାହେଲା। ଭଦ୍ରଲୋକ ଡକା ହେଲା। କହିଲେ କଚ ହଉଛନ୍ତି ସିଧା ସାଧା ପିଲା, ଭଲ ପିଲାଟା, କଲେଜରେ 6 ଥର ଫେଲ ହେଇଛି, ଆଉ 6 ଥର
ଗୁରୁମାନଙ୍କ ଭିତରେ ଶ୍ରେଷ୍ଠ ଗୁରୁ ହଉଛନ୍ତି ବୃହସ୍ପତି।
ବୃହସ୍ପତି।
ତାଙ୍କର ପୁଅ କଚ, ତାକୁ କାହିଁକି ପଠେଇଲେ? ଶୁକ୍ରାଚାର୍ଯ୍ୟ ତ ଏମାନଙ୍କର ଗୁରୁ ନା ବୃହସ୍ପତି। ଶୁକ୍ରାଚାର୍ଯ୍ୟ ଯେତେ ଅଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ପୁଅକୁ ନିଜେ କଚ ଗୁରୁ ଦେଲେନି, କିନ୍ତୁ କାହିଁକି ଶୁକ୍ରାଚାର୍ଯ୍ୟ ପାଖକୁ କାହିଁକି ପଠେଇଲେ?
ଶୁକ୍ରାଚାର୍ଯ୍ୟ ହଁ, ଓ କଣ
ଦେବତା ମାନେ ବୃହସ୍ପତି ନିଜେ ପଠେଇଲେ। ବୃହସ୍ପତି ନିଜେ ଗୁରୁ ହେଇକି ତାକୁ କାହିଁକି ସେଇଠି ପଠେଇଲେ?
ତମେ ହେଲେ ପଚାରିଲ, କହିଦେବା, ନୋ ଟେନସନ। କଣ ପାଇଁ ପଠେଇଲେ କହିପାରିବା କି? କହିଦବା ତା ଆଉ
ନାଇଁ,
ଆଜ୍ଞା କହୁଛି ଆଜ୍ଞା। ଆରେ ଦେବାସୁର ଚମତ୍କାର ହୋଇଗଲା ରଣ, ମରଣ ମୁହିଁରେ ପଡିଗଲେ ଦେବଗଣ। ଅସୁର ସୈନ୍ୟମାନେ ଯେତେ ଯେତେ ମରନ୍ତି, ଶୁକ୍ରାଚାର୍ଯ୍ୟ ଜୀବନ ମନ୍ତ୍ରରେ ବଞ୍ଚାଉନ୍ତି। ଭାଳେଣି ପଡ଼ିଲା କେତ ସୁଧର୍ମାପୁରେ, ସେ ମନ୍ତ୍ର ରହିଗଲା ଗୁରୁ ଶୁକ୍ରାଚାର୍ଯ୍ୟରେ। କେମିତି ଶିଖିବା ଦେବତା ମାନେ ଅସୁରକୁ ହରାଇବା ଗଣିତ? ଆଜ୍ଞା ସାର୍, ସେ ତ ଏଣୁ କିଏ ଆଣିପାରିବ ସେ ଜୀବନ ସମୁଦ୍ରକୁ? ବିଚାର କରି ଦେବତା ପରି ଭାବିଲେ ମନକୁ। ଇନ୍ଦ୍ର ଚନ୍ଦ୍ର କୁବେର ପବନ ନୈଋତ, ଶୁଣନ୍ତୁ ଆଜ୍ଞା, ଇନ୍ଦ୍ର ଚନ୍ଦ୍ର କୁବେର ହେ ପବନ ନୈଋତ, ଏକାଦଶ ରୁଦ୍ର ଦ୍ୱାଦଶ ଆଦିତ୍ୟ, ଯମ ବୈଶାନର ହେ ଦଶ ଦିଗ ପାଳ, ନକ୍ଷତ୍ର ଯୋଗ ଆଦି ମେଘମାଳ, ଚାରି ଯୁଗ ସହିତରେ ସମ୍ବତ୍ସର ଆଦି ସୁଧର୍ମା ସଭାରେ ପୁଣି ବସିଥିଲେ ଯଦି, କିଏ ଯାଇପାରିବ ପୁଣି ମର୍ତ୍ତ୍ୟ ନଗରକୁ? ଯିଏ ସହିପାରିବ ସକଳ କଥାକୁ। ବିଚାର କରୁ କରୁ ମନରେ ପଡ଼ିଗଲେ ଏକା କଚ ପୁଅ ସୁଧୀର ନାମ ହଲେ। ଦିନେ କାହାକୁ ଗାଳି ମନ୍ଦ ନୁହନ୍ତି, ଦିନେ ଯୁଦ୍ଧ ଡକରାରେ ଯାଇନାହାନ୍ତି। ମହାପଣ୍ଡିତ ପୁଣି ଏ ବୃହସ୍ପତି, ତାଙ୍କ ପୁଅ ମନ୍ତ୍ର ଅଳ୍ପ ଦିନେ ଶିଖିବେ। କାହିଁକି ଶିଖିଲେ ନା, ଯାହା ବୋପା ଚଢିଛି ଘୋଡ଼ା, ତା ପୁଅ ପଣ୍ଡିତ ହଉଛନ୍ତି ବୃହସ୍ପତି, ଦେବତା ମାନଙ୍କର ଗୁରୁ। ତାଙ୍କ ପୁଅ ଯଦି ଶିଖିବେ ଅଳ୍ପ ଦିନେ ଶିଖିଦେବେ। ସରଳ ସୁଧୀର ଶାନ୍ତ ମୂର୍ତ୍ତି। ଏଣୁ ଆଜ୍ଞା ସାର୍, ଏଣୁ ସେ କହିଲେ ସରଳ ସୁଧୀର ସବୁ ପ୍ରକାର ଗୁଣରେ ଥିଲେ। ଏଣୁ ଦେବତା ମାନେ ଚିନ୍ତା କରି କଚକୁ ପଠେଇଲେ।
ଠିକ ଠିକ। ଶଙ୍କରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଜାଣିଥିଲେ।
କୃଷ୍ଣଙ୍କ ପାଖରେ
ଏ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ଵାରା ସବୁ ରାକ୍ଷସ ଗୁଡାକୁ ବଞ୍ଚେଇ ଦଉଥିଲେ।
ସାର୍ ବଞ୍ଚେଇଲେ, ହଁ, କିନ୍ତୁ ମହେଶ୍ୱର ପାଖରେ ଥିଲା ଯେ ଶିବ ଦେଲେନି,
ହଁ, ବଞ୍ଚେଇ ଦଉଥିଲେ। ହଁ
ତାର ଗୋଟେ ମୂଳ କାରଣ ଅଛି।
ହଁ, ମହେଶ୍ୱରଙ୍କ ପାଖରେ ଅଛି।
ଦେବତା କହିଲେ ନାହିଁ, କାହିଁକି ନା ଅସୁର ମାନେ ତାଙ୍କର ପରମ ଶିଷ୍ୟ, ଏଣୁ ଶିଷ୍ୟଠୁ ଗୋଟେ ସମ୍ପଦ ଛଡି ଅନ୍ୟକୁ ଦେବେ। ଏଣୁ ଶିବ କହିଲେ ଏ ମନ୍ତ୍ର ମୁଁ ତମକୁ ଦେଇପାରିବି, ଯେହେତୁ ମୋ ମନ୍ତ୍ର ସେମିତି ପାଠ କରିବ, ସେମିତି ସିଦ୍ଧ କଲେ ଏକା ଜୀବନାଶ ମନ୍ତ୍ର କରିବ। ଏଣୁ ମୁଁ ତମକୁ ଦେବତା ମାନଙ୍କୁ ଦେଲେନି ସିଏ। ହଁ, ମୁଁ ତ ମୋ ଶିଷ୍ୟମାନଙ୍କୁ ମାରିକି ତମକୁ ଦେଇକି ରାଜା ଗେଡ।
ହଉ ଠିକ ଅଛି, ଆପଣ ତାଙ୍କର ମସୁର ଆଚାର ବହୁତ ଜିନିଷ ଅଛି, ଲମ୍ବା ହେଇଯିବ।
ଆଜ୍ଞା। କାହିଁକି?
ଆଚ୍ଛା, ଟିକେ ମସର ଯାଉ।
ଆଜ୍ଞା।